ବ୍ୟାଙ୍କ ସେବା ପାଇବାକୁ ଇଚ୍ଛା ଅଛି କି? ତେବେ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ପାହାଡ଼। ହୁଏତ ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଛଡ଼ାକିଆ ଲୋକମାନେ ପ୍ରତିଦିନ ଏହି ସମସ୍ୟାର ସାମ୍ନା କରୁଛନ୍ତି। ବ୍ୟାଙ୍କରେ କୌଣସି କାମ ଥିଲେ ଏହି ଘାଟି ଉପରକୁ 7 କିମି ରାସ୍ତା ଚଢ଼ିଲେ ବ୍ୟାଙ୍କରେ କାମ ହୋଇପାରିବ, ନହେଲେ ନାହିଁ।
ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ବହୁତ ହଇରାଣ ହରକତ ହେଉଛୁ, କାରଣ ପିଲାଙ୍କର ପାଠପଢ଼ାର ସୁବିଧା ହେଇପାରୁନାହିଁ। ତାପରେ ଅନ୍ୟାନ୍ୟ କାମ, ଆମର SHG କାମରେ ଆମେ କୌଣସି ପ୍ରକାର SHGରୁ ପଇସା ପତ୍ର ଛାଡ଼ିବା ଆଣିବା ଏଇଟା ବି କରିପାରୁନୁ। ଆଉ ମୁଁ SHG ଦାୟିତ୍ୱରେ କାମ କରୁଛି ଗୋଟେ CRP ହିସାବରେ। ମୁଁ ବହୁତ ପ୍ରୋବ୍ଲେମ୍ ଅନୁଭବ କରିପାରୁଛି ସାର୍। ଆଉ ଦେଖନ୍ତୁ, ପିଲାମାନେ ପଢ଼ାରେ ଅସୁବିଧା ହେଉଛି। ତାପରେ ଗାଁରେ ଯେତିକି ଆମର ନେଟୱାର୍କ କାମ ହେଇପାରୁନାହିଁ, ସେ କାମ ଉପରେ ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ବ୍ୟାଙ୍କ ସେବା ପାଇଁ ଏମିତି ଘାଟି ରାସ୍ତାରେ ଚଢ଼ୁଛନ୍ତି ଏହି ମହିଳାମାନେ। ଦୀର୍ଘ 7 କିଲୋମିଟର ଘାଟି ଉପରକୁ ଆସିବା ପରେ ବ୍ୟାଙ୍କର ବିଭିନ୍ନ ଅନଲାଇନ୍ କାମ ହୋଇପାରୁଛି। ଏଭଳି ଚିତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଛଡ଼ାକିଆ ଘାଟିରେ ଦେଖିବାକୁ ମିଳିଛି। ଇଏ ଦିନେ କି ଦୁଇ ଦିନ ନୁହେଁ, ବରଂ ନୀତିଦିନିଆ ଦୃଶ୍ୟ। ଏହି ଅଞ୍ଚଳର ମହିଳାମାନେ ଟାଣ ଖରାରେ ନିଜ ପିଲାଛୁଆଙ୍କୁ ଧରି ଘାଟି ରାସ୍ତାକୁ ଆସି ନିଜର ବ୍ୟାଙ୍କ କାର୍ଯ୍ୟ କରନ୍ତି।
2G network ଅଛି BSNL, କିନ୍ତୁ ଆମର ନେଟ୍ କାମ ଯେଉଁ ହେଇପାରୁନି ବୋଲି ଆମେ ତ 6 କିଲୋମିଟର ଦୂରକୁ ଆସୁଛୁ। ପ୍ରାୟତଃ ପିଲାମାନେ ଯେଉଁଟା 7 କିଲୋମିଟର ପ୍ରାୟ ହେଇଯିବ। ଆଉ ପିଲାମାନେ ଯେଉଁଟା ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ସେମାନଙ୍କର ତ ପାଠପଢ଼ା ବି ହେଇପାରୁନି। ଆଉ ଯେଉଁ ବ୍ୟାଙ୍କିଙ୍ଗ କାମ ଯେଉଁ ହେବା କଥା, ସେଇଟା ବି ଏତେ ଦୂରକୁ ଯେଉଁ ଚାଲିକି ଆସିଲେ ଏକା ହେବ।
ନିଜ ଗାଁରେ ନେଟୱାର୍କ ସମସ୍ୟା ଯୋଗୁଁ ଏମାନେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ କରିବାକୁ ହେଲେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହା ସହିତ ଛାତ୍ରଛାତ୍ରୀ ଘାଟି ରାସ୍ତାକୁ ଆସି ନିଜର ଆଡମିସନ କାର୍ଯ୍ୟ ସହ ଅନଲାଇନ୍ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସିକରମାହା, ଛଡ଼ାକିଆ ଆଦି ଅଞ୍ଚଳର ମହିଳାମାନେ ଜିଓ ନେଟୱାର୍କ ନଥିବା ଯୋଗୁଁ ଏଭଳି ଘାଟି ରାସ୍ତା ଉପରକୁ କାମ କରିବା କଥା କହୁଛନ୍ତି।
ଯେଉଁ କାମ ଅନଲାଇନ୍ କାମ ଗାଁରେ ହେବା କଥା, ସେ କାମ ହେଇପାରୁନି, ଯଦ୍ୱାରା କି ଆମେ ଦାରିଙ୍ଗବାଡ଼ି ନେଟ୍କୁ ଭରସା କରିକି ଘାଟି ପାହାଡ଼ ଉପରକୁ ଆସିକି ଆମେ ନେଟ୍ କାମ କରୁଛୁ। ଯେଉଁଟାକି ଅନଲାଇନ୍ କାମ ଯଦି ଗାଁରେ ହୁଅନ୍ତା, ଆମକୁ ବହୁତ ପ୍ରକାର ସୁବିଧା ହୁଅନ୍ତା।
ତେବେ ଏହି ସମସ୍ୟାକୁ ନେଇ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ବି କୌଣସି ସମସ୍ୟାର ସମାଧାନ ହେଉନି। ବାଲିଗୁଡ଼ାରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।